ବର୍ତ୍ତମାନର ବଡ଼ ଖବର। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଗୋବର୍ଦ୍ଧନପୁରର ଯେମଦେଇପୁର ଶାସନରେ ପଦ୍ମନାଭ ହୋତାଙ୍କ ବାସଭବନରେ ଭିଜିଲାନ୍ସ ରେଡ୍ ଚାଲିଛି। ସୂଚନା ମୁତାବକ, ପଦ୍ମନାଭ ହୋତା କେନ୍ଦୁଝର ଜିଲ୍ଲାର ମାଇନିଂର ଜୁନିୟର ମାଇନିଂ ଅଫିସର ଭାବେ କାର୍ଯ୍ୟରତ। ଭିଜିଲାନ୍ସ ତରଫରୁ ତାଙ୍କର 7ଟି ଘରେ ଏକ ସଙ୍ଗରେ ରେଡ୍ ଚାଲିଛି। ଏହି କାର୍ଯ୍ୟରେ 7 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 8 ଜଣ ଏଏସ୍ଆଇଙ୍କ ସହ ଅନ୍ୟାନ୍ୟ ଷ୍ଟାଫ୍ ନିୟୋଜିତ ଅଛନ୍ତି। ଯାଜପୁର, ଭବାନୀପାଟଣା, ଭୁବନେଶ୍ୱର, କେନ୍ଦୁଝର ଆଦି ଜିଲ୍ଲାରେ ତାଙ୍କର ଯେଉଁ ଘର ଅଛି, ତାପରେ ଚଢ଼ାଉ ହେଉଥିବାର ସୂଚନା। ବର୍ତ୍ତମାନର ବଡ଼ ଖବର। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଗୋବର୍ଦ୍ଧନପୁରର ଯେମଦେଇପୁର ଶାସନରେ ପଦ୍ମନାଭ ହୋତାଙ୍କ ବାସଭବନରେ ଭିଜିଲାନ୍ସ ରେଡ୍ ଚାଲିଛି। ସୂଚନା ମୁତାବକ, ପଦ୍ମନାଭ ହୋତା କେନ୍ଦୁଝର ଜିଲ୍ଲାର ମାଇନିଂର ଜୁନିୟର ମାଇନିଂ ଅଫିସର ଭାବେ କାର୍ଯ୍ୟରତ। ଭିଜିଲାନ୍ସ ତରଫରୁ ତାଙ୍କର 7ଟି ଘରେ ଏକ ସଙ୍ଗରେ ରେଡ୍ ଚାଲିଛି। ଏହି କାର୍ଯ୍ୟରେ 7 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 8 ଜଣ ଏଏସ୍ଆଇଙ୍କ ସହ ଅନ୍ୟାନ୍ୟ ଷ୍ଟାଫ୍ ନିୟୋଜିତ ଅଛନ୍ତି। ଯାଜପୁର, ଭବାନୀପାଟଣା, ଭୁବନେଶ୍ୱର, କେନ୍ଦୁଝର ଆଦି ଜିଲ୍ଲାରେ ତାଙ୍କର ଯେଉଁ ଘର ଅଛି, ତାପରେ ଚଢ଼ାଉ ହେଉଥିବାର ସୂଚନା।